ଅରବିନ୍ଦ ଝଡ଼ରେ ଘାଇଲା ବିଜେଡି। କାଲି ରାଜଧାନୀ ପରେ ଆଜି ନିର୍ବାଚନ ମଣ୍ଡଳୀ ପାଟକୁରାରେ ସମର୍ଥକଙ୍କ ସହ ପାୱାର ଶୋ କରି ଶଙ୍ଖପତିଙ୍କୁ ପୁଣି ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ, ମିଛ କହୁଛନ୍ତି ନବୀନ ବାବୁ। ଚର୍ଚ୍ଚାରେ ଅତନୁଙ୍କ ରୋଲ୍। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ବିଜେପି ସଭାପତିଙ୍କ ସୂଚନା, ଜନଗଣନା ପାଇଁ 2ରୁ 3 ମାସ ପୂର୍ବରୁ ପଡ଼ିପାରେ ପଞ୍ଚାୟତ ଭୋଟ। 6 ମାସ ଭିତରେ ଅଧୁରା କାମ ସାରିବାକୁ ଦଳୀୟ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦେଲେ ଟାସ୍କ। ରାଜ୍ୟରେ ଆମ ବସ୍ ଆକ୍ସିଡେଣ୍ଟରେ ନୋ ବ୍ରେକ୍। ଦୁର୍ଘଟଣା ମାତ୍ରେ ଜନତା ହିଂସା ଆପଣାଉଥିବାରୁ ଚିନ୍ତା। କାଲି ଭୁବନେଶ୍ୱରରେ ବାଇକ୍ ଚାଳକଙ୍କ ବେପରୁଆ ଡ୍ରାଇଭିଂର ସିସିଟିଭି ଫୁଟେଜ୍ ଦେଖି ଉଦ୍ବେଗ। ଦୁଇ ବିଶୃଙ୍ଖଳାକାରୀଙ୍କୁ ବାନ୍ଧିଲା ପୋଲିସ। କୋରାପୁଟ କଲେକ୍ଟରଙ୍କ ଅଜବ ନିୟମ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଜିଲ୍ଲାରେ ବିକ୍ରି ହୋଇପାରିବନି ମଟନ, ଚିକେନ କି ମାଛ ଭଳି ଆମିଷ ଦ୍ରବ୍ୟ। କେଉଁ ଆଧାରରେ ଜିଲ୍ଲାପାଳ ନେଲେ ନିଷ୍ପତ୍ତି, ତାକୁ ନେଇ ଚର୍ଚ୍ଚା। ବିଧାୟକ ଓ ସାଂସଦଙ୍କୁ କେମିତି ବ୍ୟବହାର କରିବେ ଅଫିସର, ଆସିଲା କେନ୍ଦ୍ରର ଗାଇଡଲାଇନ୍। 15 ଦିନ ଭିତରେ ଜନପ୍ରତିନିଧିଙ୍କ ଚିଠିର ଉତ୍ତର ନଦେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆସନରୁ ଉଠି ଠିଆ ନହେଲେ ବି ହେବ ଆକ୍ସନ। ଟି20 ବିଶ୍ୱକପ୍ରୁ ବାଂଲାଦେଶ ଆଉଟ୍। ଟୁର୍ଣ୍ଣାମେଣ୍ଟରେ ସ୍କଟଲାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାରୁ ଆକ୍ସନ। ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ଫଟାଫଟ ୱାର୍ଲ୍ଡ କପ୍।